ନିଜକୁ କ୍ଷମା କରିପାରୁନାହାନ୍ତି ବାପା। ଆଉ ଠିକ୍ ଏତିକି ବେଳେ ମୌଲାନାଙ୍କ ନିର୍ଦ୍ଦେଶରେ ଉଠିଲା ତାବୁଜ। ବାପା ଭାଇଙ୍କ କାନ୍ଧରେ ତାବୁଜରେ ଶୋଇ କବରକୁ ଯାଉଛି ସୁନା ଝିଅଟି। କାନ୍ଦୁଛି କବରସ୍ଥାନ। ଶହ ଶହ ଲୋକଙ୍କ ଭିତରେ ସେ ବି ଯେମିତି ଗୁମୁରି ଗୁମୁରି ନିଜ ମନର କୁହକୁ ବାହାରକୁ ବାହାର କରିବାକୁ ମୌକାଟିଏ ଖୋଜୁଛି। ସୁନସାନ କବରସ୍ଥାନରେ ଆଜି ଶହ ଶହ ଲୋକ, କେତେ ନେତା, କେତେ ମନ୍ତ୍ରୀ, ପରିବାର ଲୋକଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଯାଏ ସମସ୍ତେ ରୁଣ୍ଡ ହୋଇଛନ୍ତି। ହେଲେ ସମସ୍ତେ ନୀରବ, କାହା ତୁଣ୍ଡରୁ କଥା ପଦେ ବାହାରୁନି। ଝିଅଟିକୁ କୋଳେଇ କାଖେଇ ମଣିଷ କରିଥିବା ବାପା ଝିଅର କବର ଆଗରେ ଠିଆ ହେଇ ଲୁହ ଛଳଛଳ ଆଖିରେ ଝିଅକୁ କ୍ଷମା ମାଗୁଛି। ଆର ଜନ୍ମରେ ତୁ ମୋ କୋଳରେ ଆଉ ଥରେ ଜନ୍ମ ହେବୁଲୋ ମା କହି ଝିଅର କବରକୁ ବିକଳ ହେଇ କହୁଛି।